ବାଇକ୍ ଡିକି ଭାଙ୍ଗି ଲୁଟ୍ର ଅଭିଯୋଗ। ସୁନା ଦୋକାନୀଙ୍କର ବାଇକ୍ ଡିକି ଭାଙ୍ଗି କେହି ଦୁର୍ବୃତ୍ତ ସୁନା ରୂପା ଗହଣା ସବୁ ଲୁଟି ନେଇଥିବାର ଅଭିଯୋଗ ହୋଇଛି। ଭଦ୍ରକ ସହରାଞ୍ଚଳ ଥାନା ଛକ ନିକଟରେ ଥିବା ସୁନା ଦୋକାନ ସମ୍ମୁଖରୁ ହୋଇଛି ଲୁଟ୍। ଭଦ୍ରକ ନରିପୁର ଅଞ୍ଚଳର ଅଜୟ କୁମାର ସାହୁ ଏ ଲୁଟ୍ର ଶିକାର ବି ହୋଇଛନ୍ତି। ସବୁଦିନ ଭଳି ଅଜୟ ବାଇକ୍ ଯୋଗେ ନିଜ ଦୋକାନକୁ ଆସିବା ପରେ ଦୋକାନ ଖୋଲୁଥିଲେ। ମାତ୍ର ଠିକ୍ ଏହି ସମୟରେ ତାଙ୍କ ବାଇକ୍ ଡିକି ଭାଙ୍ଗି କେହି ଦୁର୍ବୃତ୍ତ ସେଥିରେ ଥିବା ସୁନା ଅଳଙ୍କାର ନେଇ ଚମ୍ପଟ ମାରିଥିବାର ଅଭିଯୋଗ ହୋଇଛି। ପ୍ରାୟ 150 ଗ୍ରାମର ସୁନା ଏବଂ 10 କିଲୋଗ୍ରାମର ରୂପା ଲୁଟ୍ ହୋଇଥିବା ନେଇ ସେ ଭଦ୍ରକ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏବେ ଘଟଣାର ଛାନଭିନ ଚଳାଇଛି। ତ ସିଧାସଳଖ ଭାବରେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପାର୍ଥସାରଥୀ, ପ୍ରଥମ କଥା ତ ହେଉଛି ଯେ କିଛି ଜଣାପଡ଼ିଲାଣି କି ବର୍ତ୍ତମାନ ଏ ମାମଲାରେ ଅପଡେଟ୍ କ'ଣ, ସେଇଟା ଆପଣଙ୍କ ଠାରୁ ଚାହିଁବି ଜାଣିବା ପାଇଁ। ଏବଂ ଦ୍ୱିତୀୟ କଥା ହେଉଛି ସେ ଦୁର୍ବୃତ୍ତ ଜାଣିଲେ କେମିତି, ପିଛା କରୁଥିଲେ କି, କେହି ଚିହ୍ନା ପରିଚୟ ବ୍ୟକ୍ତି କି ବୋଲି ସନ୍ଦେହ କରୁଛନ୍ତି କି ଯେ ବାଇକ୍ ଡିକି ଭିତରେ ସୁନା ଥିଲା ରୂପା ଥିଲା, ଏକଥା ସେ ଦୁର୍ବୃତ୍ତ ଜାଣିଲେ କେମିତି, କ'ଣ ସନ୍ଦେହ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଘଟଣାର ଅପଡେଟ୍ ହେଉଛି ଯେ ବର୍ତ୍ତମାନ ଟାଉନ ଥାନା ପୋଲିସ ଦୁଇଟି ସ୍କ୍ୱାଡ ଗଠନ କରୁଛି। ସେ ସ୍କ୍ୱାଡ, ଗୋଟେ ସ୍କ୍ୱାଡ ଯାଇଛି ଧାମନଗର ଯାଇଛି ଏବଂ ଗୋଟେ ସ୍କ୍ୱାଡ ଟାଉନରେ ବୁଲୁଛି। କାହିଁକିନା ଯଦି ଦେଖିବା ପାର୍ବଣ ଋତୁରେ ଇଏ ଚୋରିର ସଂଖ୍ୟା ମଧ୍ୟ ବଢି ବଢି ଚାଲିଛି। ଏହାକୁ ଲକ୍ଷ୍ୟ କରି ଟାଉନ ଥାନା ପୋଲିସ ଦୁଇଟି ସ୍କ୍ୱାଡ ଗଠନ କରୁଛି, କିଭଳି ଚୋରକୁ ଧରିବ ଏବଂ ପାଖରେ ଥିବା ଦୁଇଟି ଦୋକାନର ସିସିଟିଭି ଚେକିଂ କରାଯାଉଛି। ଆମେ ବର୍ତ୍ତମାନ ଘଟଣାସ୍ଥଳ ଅଛୁ। ଘଟଣାସ୍ଥଳ ଦେଖୁଥିବେ, ଏଇ ଯୋଉ ବାଇକଟି ଅଛି, ଏଇ ବାଇକର ଡିକିକୁ ଭାଙ୍ଗି ମାନେ ସେମାନେ ଚୋରି କରି ନେଇଥିଲେ। ପାଖାପାଖି 10 କିଲୋ ରୂପା, 150 ଗ୍ରାମ ସୁନା ଏବଂ 30,000 ଟଙ୍କା ପାଖାପାଖି କ୍ୟାସ୍ ନେଇଥିଲେ। ତ ଏଇ ଯୋଉ ସ୍ଥାନଟି ହେଉଛି, ଏଇ ଦୋକାନଟି ଦେଖୁଥିବେ, ଏଇ ସ୍ଥାନଟି ମାତ୍ର ଟାଉନ ଥାନା ପାଖରୁ 200 ମିଟର ଦୂରରେ, 200 ମିଟର ଦୂର। ଚିନ୍ତା କରନ୍ତୁ ତ ନିଶ୍ଚିତ ଭାବରେ ଯୋଉ ଲୋକଟି ଚୋରି କରିଛି ବା ଯୋଉ ଦୁର୍ବୃତ୍ତ ଚୋରି କରିଛି, ନିଶ୍ଚିତ ଭାବରେ ତାଙ୍କୁ ଫଲୋ କରି ଚୋରି କରିଛି। ତ ଆମ ସହିତ ଦୋକାନୀ ଅଛନ୍ତି। ତ ଆପଣ କଣ ପ୍ରତ୍ୟେକ ଦିନ ସୁନା ନେଇକି ଘରକୁ ଯାଆନ୍ତି?
ମୁଁ ସାର୍ ରାତିରେ ଏଇଠି ପାଖରେ ଘର, ଯେତେବେଳେ ମୁଁ ରାତିରେ ନେଇକି ପଳେଇଯାଏ, ଯେହେତୁ ଚାଲିକି ପଳେଇଯାଏ, ଏପଟେ ପାଖରେ ଆମର ଗୋଟେ ବାଉଣ୍ଡ୍ରି ଅଛି, ହାତରେ ବଢ଼େଇ ଦେଲେ ସେପଟରେ ଆମ ଘର ଲୋକ ନେଇଯାଆନ୍ତି। କିନ୍ତୁ ସକାଳେ ଯେତେବେଳେ ଆସେ, ମୁଁ ଏଇପଟେ ମନ୍ଦିର ଅଛି, ମନ୍ଦିର ବାଟେ ପଛପଟ ଘର, ତ ଗାଡ଼ି ଏପଟେ ନେଇକି ଆସେ। ଆସିଲା ଭିତରେ ହେଉଛି ଆଜି ମୁଁ ସେଇ କରେ, ପ୍ରତ୍ୟେକ ଦିନ ଗାଡ଼ି ଡିକିରେ ରଖି, ଗାଡ଼ି ଆଗର ଦୋକାନ ଆଗରେ ରଖେ, ଝାଡ଼ୁ ଟିକେ ମାରେ, ତାପରେ ମୁଁ ଡିକିରେ ବ୍ୟାଗଟାକୁ ନେଇକି ରଖିକି ଚାବି ପକେଇ ତାପରେ ପାଣି ଆଣେ। ଆଜି ଜଷ୍ଟ ଟିକିଏ ଭୁଲ କରିଲି କ'ଣ, ମୋତେ ଦେଖାହେଉଛି ଗାଡ଼ି, ଯେହେତୁ ମୁଁ ଗୋଟେ କନଫିଡେଣ୍ଟ ହେଲି, ଲୋକ ବସିଛନ୍ତି ଆଉ ପାଖରେ ବି ଗାଡ଼ି ଅଛି, ମୁଁ ପାଣିଟା ନେଇ ଆସେ। ଆଉ କ'ଣ, ଜଷ୍ଟ ପାଣି ଆଣିକି ଯାଇଛି, ଗୋଟେ ବାଲ୍ଟି ପାଣି ଖାଲି ଆଣିଛି, ସାଙ୍ଗେ ସାଙ୍ଗେ ଗାଡ଼ିକି ବି ଲକ୍ଷ୍ୟ କରିଛି। ଗାଡ଼ି ବୁଲିଲା ପରେ ଦେଖିଲା ବେଳକୁ ଗାଡ଼ି ବାଲ୍ଟି ରଖିକି ହ୍ୟାଣ୍ଡେଲ ଲକ୍ ଭଙ୍ଗା ହେଇଛି, ଆଉ କିଛି ନାହିଁ ତା ଭିତରେ। ଆଉ ମୁଁ ବି ଖାଲି।
କେତେ ସୁନା ଥିଲା, କେତେ ରୂପା ଥିଲା, କଣ କ୍ୟାସ୍ ଥିଲା?
ସାର୍, ପାଖାପାଖି ବର୍ତ୍ତମାନ ମୋର ହେଉଛି 145 ଗ୍ରାମ ଭଳିଆ 24 କ୍ୟାରେଟ୍, 5 ଗ୍ରାମ ଭଳିଆ ଗୋଟେ ଜଣଙ୍କର ଗୋଟେ କାନଫୁଲ ଅର୍ଡ଼ର ଥିଲା, ତ 150 ଗ୍ରାମ ଆଭରେଜ୍। ଆଉ ରୂପା ଯେହେତୁ ସିଜିନ୍ ଆସୁଛି ବର୍ତ୍ତମାନ, ସେଇଥିପାଇଁ ଏଇ ଯେଉଁ ଧନତେରସ ପାଇଁ ମୁଁ ରୂପା କଲିକତାରୁ କିଛି ମୁଁ ବେପାରୀଙ୍କ ଦ୍ୱାରା ମଗେଇଥିଲି, 9ରୁ 10 କିଲୋ ଆଭରେଜ୍ ରୂପା।
ପୋଲିସ ଆକ୍ସନ ହେଲାଣି?
ପୋଲିସ ସାର୍ କହୁଛନ୍ତି ଯେ ତାଙ୍କ ଭିତରେ ଚଲେଇଛନ୍ତି, ବହୁତ କୋଅପରେଟ୍ କରୁଛନ୍ତି। ଆଜି 3:30, 3:45 ପର୍ଯ୍ୟନ୍ତ ପୋଲିସ, ମୁଁ ଥାନାରେ ଥିଲି, ବହୁତ ଜାଗା PCR ଭ୍ୟାନ୍ରେ ବୁଲିଲୁ ଆମେ। ଆଉ ତାପରେ ବର୍ତ୍ତମାନ ଯାହା ତାଙ୍କର
ନିଶ୍ଚିତ ଭାବରେ ସୁନନ୍ଦ, ନିଶ୍ଚିତ ଭାବରେ ପୋଲିସ ତା ତରଫରୁ ତଦନ୍ତ ଆରମ୍ଭ କରୁଛି। କିନ୍ତୁ ବଡ କଥା ହଉଛି ଟାଉନ ଥାନା ପାଖରୁ ଚୋରି ହବାଟା ନିଶ୍ଚିତ ଭାବରେ ପୋଲିସ ସୃଷ୍ଟି
ଅନେକ ଗୁଡ଼ିଏ ପ୍ରଶ୍ନ ବି ଉଠି ଛିଡ଼ା କରେଇଛି ଯେ ନିଡର ହେଇଯାଇଛନ୍ତି ଦୁର୍ବୃତ୍ତମାନେ, ଖାସ କରି ପାର୍ବଣ ଋତୁରେ। ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ପାର୍ଥସାରଥୀ ନାୟକ ଆମ ସହିତ ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଉଥିଲେ, ଆଲୋଚନା ବି କରୁଥିଲେ ଶିକାର ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତିଙ୍କ ସହିତ।